ବାପା, ଭାଇ, ଭାଇ, ମୁଁ ଜବ୍ ପାଇଗଲି।
ସତରେ?
ହଁ, ମୁଁ ଡକ୍ଟର ହେଇଗଲି କଲିକତାର ସବୁଠୁ ବଡ଼ ହସ୍ପିଟାଲରେ।
ବାପା କ'ଣ ରାଜି ହେବେ?
ଭାଇ, ପ୍ଲିଜ୍ ତୋ ବାପାଙ୍କୁ କହ, ସେ ତୋ କଥା ଶୁଣିବେ।
ହେଲେ
ପ୍ଲିଜ୍ ଭାଇ, ଡକ୍ଟର ହେବା ମୋର ଗୋଟେ ସ୍ୱପ୍ନ ଥିଲା। ମାନବ ସେବା ହିଁ ମାଧବ ସେବା ନା। ବାପା କ'ଣ ରାଜି ହେବେନି?
ମୁଁ ଜାଣିନି, ହେଲେ ମୁଁ ଚେଷ୍ଟା କରିବି। ବାପା, ଆମ ମମିତା ଡକ୍ଟର ଜବ୍ ପାଇଛି ଆଉ ତା ସ୍ୱପ୍ନ ବି ପୂରଣ ହେଇଛି। ସେ ଜବ୍ କରିବ ବୋଲି ବହୁତ କଷ୍ଟ କରିଛି।
ମୁଁ ଜାଣିଛି।
ବାପା, ସେ କହୁଛି ତମେ ହଁ କହିଲେ ସେ ଯିବ।
ସେ କୋଉଠିକି ଯିବ? ତୁ ଜାଣିଛୁ ସେ କେତେ ବଡ଼ ମେଡ଼ିକାଲ? ଆରେ, ଆମ ଗାଁ ଠାରୁ ସେ ବହୁତ ଦୂର।
ବାପା, ମୋର କିଛି ଅସୁବିଧା ହବନି?
କେମିତି ହବନି ମା? ସେ ବଡ଼ ସହର, ସେଠି ମଣିଷ କମ ଆଉ ଅମଣିଷ ଅଧିକା।
ବାପା, ତମ ଝିଅ ଉପରେ ତମର ଭରସା ନାହିଁ?
ଅଛି ବୋଲି ତ ମୁଁ ଡରୁଛି।
ଆଉ ଝିଅ ପୁଅଙ୍କ ଭିତରେ ଫରକ କିଛି ନାହିଁ ବାପା। ପ୍ଲିଜ୍ ବାପା, ମୋତେ ଯିବାକୁ ଦିଅ ପ୍ଲିଜ୍।
ଶୁଣୁ ମା, ତୁ ଏତେ ବଡ଼ ଆଶା କରିବା ଦରକାର ନାହିଁ। ତୁ ପାଠପଢ଼ା ସାରି ଘରେ ରହ।
ବାପା, ବୋଉ ଥିଲେ ମୋତେ କେବେ ମନା କରିନଥାନ୍ତା। ପ୍ଲିଜ୍ ବାପା, ମୋତେ ଯିବାକୁ ଦିଅ। ମୁଁ ସବୁବେଳେ କଲ୍ କରିବି, କ'ଣ ଖାଇଲି କହିବି, କ'ଣ କରୁଛି କହିବି। ଜାଣିଛ ବାପା, ପୂର୍ଣ୍ଣିମା ମାଉସୀ କହୁଥିଲେ ମୋ ହାତ ଯାହା ଦେହରେ ବାଜିବ ତା ରୋଗ କୁଆଡ଼େ ଭଲ ହେଇଯାଏ। ବାପା, ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ। ମୁଁ ବି ତମକୁ ଛାଡ଼ିକି ରହିପାରିବିନି, ହେଲେ ମୁଁ କିଛି କରିବାକୁ ଚାହେଁ। ମୋ ନିଜ ଗୋଡ଼ରେ ମୁଁ ଛିଡ଼ା ହେବାକୁ ଚାହେଁ।
ମମିତା, ଏ ମମିତା, ଆଲୋ ଉଠୁ।
କ'ଣ ହେଲା? ଶୋଇବାକୁ ଦେ।
ବାପା ତତେ ଯିବାକୁ ହଁ କହିଲେ।
ଯା, ସକାଳୁ ମିଛ କହନା।
କଲିକତାର ବଡ଼ ମେଡ଼ିକାଲରେ ଡକ୍ଟର ମମିତା।
ତୁ ସତ କହୁଛୁ?
ବାପା କାଲି ରାତିରେ ମୋତେ କହିଲେ, ଏ ଲିପୁ, ମୋ ଝିଅ ଯାଉ କଲିକତାର ବଡ଼ ମେଡ଼ିକାଲରେ ଡକ୍ଟର ହଉ ଆଉ ଆମକୁ ଛାଡ଼ି ପଳାଉ।
ଶୁଣୁ, ତୁ କାନ୍ଦିଲେ ମୁଁ ଯିବିନି।
ଆରେ ନାଇଁ, ଏ ମୋ ଖୁସିର ଲୁହ।
ବାପା, ମୁଁ ଯାଉଛି। ସବୁବେଳେ କଲ୍ କରିବି। ମାସକୁ 4 ଦିନ ଛୁଟି ନେଇକି ଆସିବି। ତମ ଦେହ ଖରାପ ହେଲେ ବଟିକା କିଏ ଦବ କହିଲ? ମୁଁ ଯାଉଛି ବାପା।
ଆରେ, ଭିଡ଼ିଓ କଲ୍। ହଁ ମମିତା, କହ।
ବାପା ରାଗିଛନ୍ତି ମୋ ଉପରେ, ତୁ ଟିକେ ବୁଝେଇଦବୁ।
ଟିକେ ରହ। ରାତି 1ରେ କ'ଣ ମମିତା ଫୋନ୍ କରିଛି?
ଭାଇ, ଭାଇ, କିଛି ଲୋକ ମତେ ଛାଡ଼ ମତେ ଆ।
ମମିତା, ମମିତା।
The number you're calling is currently switched off. The number you're calling is
ବାପା, ବାପା, ଏତେ ରାତିରେ ବାପାଙ୍କୁ ଡାକିବାଟା ଠିକ୍ ହବନି। ମୁଁ ଏବେ କ'ଣ କରିବି?
The number you're calling is currently switched off. The number you're calling is currently switched off. The number you're calling is The number you're calling is currently switched off.
ଆରେ, କ'ଣ ହେଇଛି?
କିଛି ନାହିଁ ବାପା। ମୁଁ ଏବେ କ'ଣ କରିବି କିଛି ଜାଣିପାରୁନି। ମୋତେ ଯେମିତି ହେଲେ ସହରକୁ ଯିବାକୁ ପଡ଼ିବ। ହେଲେ ମୁଁ ଏକା କେମିତି ଯିବି? ନାଇଁ ନାଇଁ, ମୋତେ ଯିବାକୁ ପଡ଼ିବ, କାରଣ ମୋ ଭଉଣୀ ସେଠି। ମୁଁ ଯିବି, ମୁଁ ଯିବି।
ଟିକେ ଶୁଣିବେ?
ହଁ, କୁହନ୍ତୁ।
ଇଏ ଡକ୍ଟର ମମିତାଙ୍କ ଘର ତ?
ହଁ, କ'ଣ ହେଇଛି? ବାପା।
ସେ କ'ଣ କହିଗଲେ? ମୋ ଝିଅର କ'ଣ ହେଇଛି? ମୋ ମମିତାର କ'ଣ ହେଇଛି?
ବାପା, ତମେ ଘରକୁ ଚାଲ।
କେମିତି ଯିବି ଘରକୁ? କେମିତି ଯିବି? ତୁ ମମିତାକୁ କଲ୍ ଲଗା। ତତେ କହିଲି ବା, କଲ୍ ଲଗା, ଶୁଭୁନି ତତେ?
କାଲି ରାତିଠୁ ତା ଫୋନ ସୁଇଚ୍ ଅଫ୍ ଅଛି।
ଲିପୁରେ, ମୁଁ ଯିବି ମୋ ଝିଅ ପାଖକୁ। କହିକି ଯାଇଛି କଲିକତାରେ ବଡ଼ ମେଡିକାଲରେ ବଡ଼ ଡକ୍ଟର ହେବି। ଏ ବାବା, ଚାଲେ ଟିକେ ଆମେ ଯିଆରେ, ମୁଁ ମୋ ଝିଅକୁ ଦେଖିବି, ଚାଲେ। ସେମାନେ ମୋ ଝିଅକୁ ଫିଙ୍ଗିଦେବେ, ଚାଲ ଏବେ ଯିବା।
ଆମ ମମିତାକୁ ନ୍ୟାୟ ମିଳିବ ଆଉ ସେ ଦୋଷୀ ଫାଶୀ ପାଇବ।
ମୁଁ ମୋ ଝିଅକୁ ଟିକେ ଦେଖିବି ରେ। ଜିଦି କରି ପଳେଇଲା ବଡ଼ ସହରକୁ।
ବାପା, ସେ ପୋଲିସ ବାବୁ ଆସିଥିଲେ ଆଉ କହିକି ଯାଇଛନ୍ତି ଦିନେ କି ଦୁଇ ଦିନରେ ଆମ ମମିତା ଘରକୁ ଆସିବ।
ବାପା, ମୁଁ ଯାଉଛି, ସବୁବେଳେ କଲ୍ କରିବି। ମାସକୁ 4 ଦିନ ଛୁଟି ନେଇକି ଆସିବି। ବାପା, ମତେ ମନେ ପକେଇବନି।
ବାପା, ଚାଲ କନ୍ଦିଟା ଖାଇଦବ, 2 ଦିନ ହବ କିଛି ଖାଇନ। ଏ ବାପା, ନ ଖାଇଲେ ନାହିଁ, ପାଣି ତ ଟିକେ ପିଇଦିଅ। ବାପା।
ଟିକେ ଶୁଣନ୍ତୁ। ଆପଣଙ୍କ ଝିଅ କେସ୍ର କିଛି ପ୍ରମାଣ ନ ମିଳିବାରୁ ଦୋଷୀମାନଙ୍କୁ ଛାଡ଼ି ଦିଆଯାଇଛି। ଆଉ ଆପଣଙ୍କ ଝିଅର ଶବ ସତ୍କାର ହେଇଯାଇଛି। ମୁଁ ଆସୁଛି।
ବାପା, କଣ ହେଲା ତମର?
ମୋ ଝିଅକୁ ସେମାନେ ଜାଳି ଦେଇଛନ୍ତି ରେ। ଯୋଉମାନେ ମୋ ଝିଅକୁ ବଳାତ୍କାର କରିଛନ୍ତି ସେମାନଙ୍କୁ ଛାଡ଼ି ଦେଇଛନ୍ତି। ଆମେ ଚାଲିଯିବା ସେଠିକି, ମୋ ଝିଅ ପାଇଁ ନ୍ୟାୟ ମାଗିବା।
ବାପା,
ମୁଁ କଣ କରିବି କିଛି ଜାଣିପାରୁନି ରେ। ଯୋଉମାନେ ମୋ ଝିଅକୁ ବଳାତ୍କାର କରିଛନ୍ତି ସେମାନେ ଆଜି ଖୋଲାରେ ବୁଲୁଛନ୍ତି, ଆଉ ଏ ବାପା ଛାତି ଫଟେଇ କାନ୍ଦୁଛି। ଆମେ ଯିବା ସହରକୁ, ଆମେ ଯିବା, ସେଇମାନଙ୍କୁ ଦଣ୍ଡ ଦବା।
ବାପା, ତମେ ମତେ ଛାଡ଼ିକି ପଳେଇବ, ମୁଁ ଏଠି ଏକା ହେଇଯିବି।